ପ୍ରଶାନ୍ତ ଜଗଦେବଙ୍କୁ ଆଜି ଛଡ଼ାଯାଉ, କାରଣ ସିଏ ସେଭଳି କିଛି ଭୁଲ କରିନାହାନ୍ତି, ଇଭିଏମ୍ ମେସିନ୍ ଭାଙ୍ଗି ନାହାନ୍ତି।
ପ୍ରଶାନ୍ତ ଜଗଦେବଙ୍କର ଗିରଫ ଦାବିକୁ ବିରୋଧ କରି ବର୍ତ୍ତମାନ ଭାଜପା କର୍ମୀମାନେ ଆଜି ଖୋର୍ଦ୍ଧା ସବ୍ କଲେକ୍ଟରଙ୍କର କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ତାଙ୍କର ଗିରଫଦାରୀକୁ ବେଆଇନ ଭାବରେ ଦର୍ଶାଇଛି ଭାଜପା। ଏଥିରେ ପୋଲିସର ମଧ୍ୟ ହାତ ରହିଥିବା ସେମାନେ ଯାହା ଇଏ କରିଛନ୍ତି, ଦାବି କରିଛନ୍ତି। ଆମ ପାଖରେ ଅଛନ୍ତି ଭୁବନେଶ୍ୱର ଲୋକସଭା ପ୍ରଭାରୀ ଅଛନ୍ତି।
ଅଗଣତାନ୍ତ୍ରିକ ଭାବରେ ପ୍ରଶାନ୍ତ ଜଗଦେବଙ୍କୁ ଗିରଫ କରାଯାଇଛି, ସେ ଦୃଷ୍ଟିରୁ ତା ବିରୋଧରେ ତାକୁ ତୁରନ୍ତ ଖଲାସ କରିବା ଦାବିରେ ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କର୍ମୀମାନେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛନ୍ତି। ବର୍ତ୍ତମାନ ଆମେ ପ୍ରଶାସନକୁ ଜଣାଇ ଦେବା ପାଇଁ ଚାହୁଁ, ଯେଉଁଭଳି ଭାବରେ ବେଆଇନ ଗିରଫଦାରୀ କରିଛନ୍ତି, ତୁରନ୍ତ ପ୍ରଶାନ୍ତ ଜଗଦେବଙ୍କୁ ମୁକୁଳାନ୍ତୁ, ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ।
ଯାହା ଆପଣ ଶୁଣୁଥିଲେ ଯେ ତାଙ୍କର ଗିରଫଦାରୀ କରାଯାଉ, ଏଥିରେ ବିଜେଡିର ମଧ୍ୟ ହାତ, ପୋଲିସର ହାତ ରହିଛି ବୋଲି ଯାହା ସେମାନେ ପୁରା ସାଂଘାତିକ ଭାବରେ ଅଭିଯୋଗ ଆଣୁଛନ୍ତି ଏବଂ ଅଭିଯାନରେ ଗୁଣ୍ଡାରାଜ ଅଛି ବୋଲି କହିଛନ୍ତି। ମ୍ୟାଡ଼ାମ, କଣ କହିବେ?
ଆମର ଦାବି ପ୍ରଶାନ୍ତ ଜଗଦେବକୁ ଆଜି ଛଡ଼ାଯାଉ, କାରଣ ସିଏ ସେଭଳି କିଛି ଭୁଲ କରିନାହାନ୍ତି, ଇଭିଏମ୍ ମେସିନ୍ ଭାଙ୍ଗି ନାହାନ୍ତି। ନ ଭାଙ୍ଗିକିରି ତାଙ୍କ ରାଜନୀତିରୁ ସେ ସନ୍ନ୍ୟାସୀ ନେବେ, ଏ କଥା ଦୃଢ଼ତାର ସହିତ ଆମେ ଦାବି କରୁଛୁ। ସେଇଥିପାଇଁ ଆଜି ପ୍ରତିବାଦ ସଭା ଏଠି କରାଯାଇଛି। ବହୁ ଜନସାଧାରଣ ଏବଂ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା 5000ରୁ ଅଧିକ ଏଠି ଉର୍ଦ୍ଧ୍ୱ ଏଠି ଲୋକମାନେ ଗ୍ୟାଦରିଂ ହେଇଛନ୍ତି। ଗୋଟିଏ ଦାବି ଆମର, ଦିଲ୍ଲୀପ ଦାସକୁ ଏଠୁ ହଟାଯାଉ। ଏସଡିପିଓ ଦିଲ୍ଲୀପ ଦାସ ଯୋଉ ଗୁଣ୍ଡାରାଜ କରୁଛନ୍ତି, ବିଜୁ ଜନତା ଦଳର ଯୋଉ ଗୁଣ୍ଡାଗିରି ସାଜିଛନ୍ତି ଏବଂ ଯୋଉଥିପାଇଁ ତାଙ୍କୁ ଆରେଷ୍ଟ ବିନା କାରଣରେ ତାଙ୍କୁ ଏଠି ଆରେଷ୍ଟ କରାଗଲା, ତାଙ୍କୁ ଏଠୁ ହଟିଆଯାଉ, ଏହା ହେଉଛି ଆମର ଦାବି।
ଆଜି ଆମେମାନେ ଯୋଉ ଏଠି ଏକାଠି ହେଇଛୁ, ଇଏ ନିର୍ବାଚନୀ ସଭା ପାଇଁ ଆମେ ଏକାଠି ହେଉନୁ, ରାଲି କରୁନୁ, ପଦଧ୍ୱନି ଦେବା ପାଇଁ ଆମେ ଆସିନୁ।
ଏମବିକେ ଏବଂ ଯୋଉମାନେ ଅଛନ୍ତି ଇସି ମେମ୍ବର ଏବଂ ମହାସଂଘର ସଭାପତି ସବୁ ଜାଗାରେ ପଇସା ବାଣ୍ଟୁଛନ୍ତି। ସମସ୍ତ ଭିଡିଓ ଆମ ପାଖରେ ଅଛି।
ଦୁଃଖର କଥା ଆଜ୍ଞା, ଏଠି ବଞ୍ଚିବାର ଆବଶ୍ୟକତା ଅଛି, ନ୍ୟାୟ ଆବଶ୍ୟକତା ଅଛି, ଗଣତନ୍ତ୍ରକୁ ରକ୍ଷା କରିବାର ଆବଶ୍ୟକତା ଅଛି।
ଆମେ ମଧ୍ୟ ତାଙ୍କୁ ପଠାଇଛୁ ପ୍ରଶାସନକୁ। ତାଙ୍କ ବିରୁଦ୍ଧରେ ଗୋଟିଏ କାର୍ଯ୍ୟାନୁଷ୍ଠାନ କରିଛି କିଏ କୁହନ୍ତୁ?
ଏ ବିଜେଡି ସରକାର ଯୋଉ ମନମୁଖୀ ଚାଲିଛି, ଆପଣ ଦେଖନ୍ତୁ, ସିସିଟିଭି ଫୁଟେଜର ଆଧାର ନାହିଁ, କୌଣସି କ୍ଷେତ୍ରରେ କିଛି ନଥାଇ, କୌଣସି ଦୋଷ ତ୍ରୁଟି ନଥାଇ ଆମର ବିଧାୟକ, ବର୍ତ୍ତମାନ ଯେ ବିଧାୟକ ଅଛନ୍ତି ଚିଲିକା ବିଧାୟକ, ଆମର ବିଧାୟକ ପ୍ରାର୍ଥୀ ଖୋର୍ଦ୍ଧା ନିର୍ବାଚନରେ ପ୍ରଶାନ୍ତ ଜଗଦେବଙ୍କୁ ଯୋଉଭଳି ଆରେଷ୍ଟ କରିଛନ୍ତି, ତାର ଜବାବ ଦେବା ପାଇଁ ଆମେମାନେ ଏକାଠି ହେଇଛୁ।
ଚାରିଆଡେ ଆମର ପଇସା ବଣ୍ଟା ଯାଉଛି କି ନାହିଁ କୁହନ୍ତୁ? ବଣ୍ଟା ହେଇଛି, କିନ୍ତୁ ଭାରତୀୟ ଜନତା ପାର୍ଟିର ଗୋଟିଏ ହେଲେ ଟଙ୍କା ଆମେ କାହାକୁ ଦେଇନାହୁଁ। ଆଜି ଯଦି ଯୋଉ ହଜାର ହଜାର କର୍ମୀ ଏଠି ଛିଡା ହେଇଛନ୍ତି, ମୁଁ କହିବି ଜଣେ ବି କାହାକୁ ଆମେ ପଇସା ଦେଇ ଭୋଟ ନେଇନୁ, ପ୍ରଲୋଭନ ଦେଖେଇନୁ। କୋଉ ବାଲାକୁ ଆମେ ପ୍ରଲୋଭନ ଦେଖେଇନୁ, କୋଉ ଭଉଣୀକି ଆମେ ପ୍ରଲୋଭନ ଦେଖେଇନୁ, କୋଉ ଭାଇକି, କୋଉ ମଉସାଙ୍କୁ ଆମେ ପ୍ରଲୋଭନ ଦେଖେଇନୁ।
ଆଜି ପ୍ରଶାସନ ପାଖରେ ଆମେ ଆସିଛୁ ଏବଂ ସବ୍ କଲେକ୍ଟର ମହୋଦୟଙ୍କୁ ମେମୋରାଣ୍ଡମ ଦଉଛୁ।
ଆମେ ଶାନ୍ତି ଶୃଙ୍ଖଳାର ସହିତ ଇଲେକ୍ସନ ପରିଚାଳନା କରିଛୁ ଏବଂ ଶାନ୍ତି ଶୃଙ୍ଖଳାରେ ଲୋକମାନେ ଭୋଟ ଦେଇଛନ୍ତି, ପ୍ରଶାନ୍ତ ଜଗଦେବକୁ ନିର୍ବାଚିତ କରିସାରିଛନ୍ତି, ନିର୍ବାଚିତ କରିସାରିଛନ୍ତି।
ଯଦି ସେ କାଲି ଭିତରେ ପ୍ରଶାନ୍ତ ଜଗଦେବଙ୍କୁ ନ କାଢନ୍ତି, ଆମେ ଏଇ ଖୋର୍ଦ୍ଧା ମାଟିର, ପାଇକ ମାଟିର ପିଲାମାନେ, ସମସ୍ତ ଜନତାମାନେ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଲଢ଼େଇ କରିବୁ। ଆଗାମୀ ଦିନରେ ରାସ୍ତାଘାଟ ବନ୍ଦ କରିବୁ ଗଣତାନ୍ତ୍ରିକ ପଦ୍ଧତିରେ।
ଏ କଥା ଆମେ ଆମ ନିର୍ବାଚନ ମଣ୍ଡଳୀର।
ଗଣତନ୍ତ୍ର ଗୋଟେ ଜନତନ୍ତ୍ର ପରିଣତ ହେଇଯାଇଛି। ବିନା କାରଣରେ, ବିନା ଇନଭେଷ୍ଟିଗେସନରେ, ବିନା ଏଫଆଇଆରରେ ତାକୁ ଆରେଷ୍ଟ କରାଗଲା। ଯାହାକୁ ବି କରାଯାଉ, ଗଣତନ୍ତ୍ର ଏଟା ହେଉଛି ହତ୍ୟା, ଦ୍ୱିପହରେ ହତ୍ୟା କରାଗଲା। ବିନା ଏଫଆଇଆରରେ କେଉଁ କୌଣସି ଭାବରେ ବ୍ୟକ୍ତିକୁ ଆପଣଙ୍କୁ ଆରେଷ୍ଟ କରିବା ଏଇଟା କେବେ ବି ଯୁକ୍ତିଯୁକ୍ତ ନୁହେଁ। ଏଇଟା ଗଣତନ୍ତ୍ର ପରିଣତ ହେଇଛି। ଏ ଗଣତନ୍ତ୍ରକୁ ଏହିପରି ବିରୋଧୀ ପରେ ହତ୍ୟା କରିବା କାହାର ବି ଅଧିକାର ନାହିଁ।
ଗଣତନ୍ତ୍ରର ହତ୍ୟା କରାଯାଇଛି ଏବଂ ଆକ୍ରୋଶମୂଳକ ଭାବରେ ତାଙ୍କୁ ଯାହା ଗିରଫଦାରୀ କରାଯାଇଛି, ଭାଜପାର ଯାଇଛି, ତାଙ୍କୁ ନିଃସର୍ତ୍ତ ଦାବି ତାଙ୍କୁ ଖଲାସ ନ କରାଗଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଯାହା ସେମାନଙ୍କ ଦାବି ରହିଛି। ବିଜେଡିର ପୋଲିସ ମଧ୍ୟ ବିଜେଡିର ଗୁଣ୍ଡା ସାଜିଛି ଏବଂ ସେମାନଙ୍କର ଏଜେଣ୍ଡା ଭାବରେ କାର୍ଯ୍ୟ କରୁଥିବା ସେମାନେ ସିଧାସଳଖ ଭାବରେ ଅଭିଯୋଗ ଆଣିଛନ୍ତି। ତେବେ କାହା ଉପରେ ୟା ଉପରେ କେବେ ପ୍ରଶାସନ ୟା ଉପରେ କାର୍ଯ୍ୟାନୁଷ୍ଠାନ ନେବ ଏବଂ କେବେ ପ୍ରଶାନ୍ତ ଜଗଦେବଙ୍କୁ ନିଃସର୍ତ୍ତରେ ଖଲାସ କରିବ, ଯାହା ସେମାନଙ୍କ ଦାବି ରଖିଛନ୍ତି ଏବଂ କଣ ରହିବ ବିଜେପିର ଆଗାମୀ ନିର୍ବାଚନ, ଆଗାମୀ ପଦକ୍ଷେପ, ତା ଉପରେ ଏବେ ସମସ୍ତଙ୍କ ନଜର। ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ report, Dharitri live.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।